ମହାକାଶରେ ଦୀର୍ଘ 9 ମାସ ଧରି ଫସି ରହି ଫେରିବା ପରେ ଏବେ ସାରା ବିଶ୍ୱରେ ଭାରତୀୟ ବଂଶୋଦ୍ଭବ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କୁ ନେଇ ଜୋରଦାର ଚର୍ଚ୍ଚା। ସ୍ପେସ୍ଏକ୍ସର ଡ୍ରାଗନ କ୍ୟାପସୁଲ ଜରିଆରେ ସୁନୀତା ଓ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ମହାକାଶସ୍ଥିତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରୁ ଫେରାଇ ଅଣାଯାଇଛି। ଏହି ଦୁଇ ଜଣଙ୍କ ସହିତ ଅନ୍ୟ ଦୁଇ ଅନ୍ତରୀକ୍ଷ ଯାତ୍ରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ଫେରିଆସିଛନ୍ତି। ଗତ ବୁଧବାର ଭୋର ପ୍ରାୟ 3:30 ସମୟରେ ଆମେରିକାର ଫ୍ଲୋରିଡା ସମୁଦ୍ରରେ ଡ୍ରାଗନ କ୍ୟାପସୁଲ ଲ୍ୟାଣ୍ଡିଂ କରିବା ପରେ ସାରା ବିଶ୍ୱବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। କାରଣ ଦୀର୍ଘ ମାସ ଧରି ଅନ୍ତରୀକ୍ଷରେ ଫସି ରହିଥିବା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରିଆସିବା ପାଇଁ ଭାରତ ସମେତ ସାରା ବିଶ୍ୱର ଲୋକେ ଚାହିଁ ରହିଥିଲେ। ତେବେ ମହାକାଶସ୍ଥିତ ଆଇଏସ୍ଏସ୍ ଭିତରେ ସର୍ବାଧିକ 6 ମାସ ଯାଏ ମହାକାଶଚାରୀମାନେ ରହିବାର ବ୍ୟବସ୍ଥା ରହିଛି। ହେଲେ ଯେଉଁ ମହାକାଶ ଯାନରେ ସୁନୀତା ଓ ବୁଚ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲେ, ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା କାରଣରୁ ଏହି ଦୁଇ ମହାକାଶଚାରୀ ସେଠାରେ ଦୀର୍ଘ 9 ମାସ ଧରି ଫସି ରହିଥିଲେ। ତେବେ ଜଣେ ମହିଳା ମହାକାଶଚାରୀ ଭାବେ ସୁନୀତା ୱିଲିୟମ୍ସ ଏତେ ଲମ୍ବା ସମୟ ଧରି ସେଠାରେ କିପରି ରହିପାରିଲେ ଏବଂ ଏହି ସମୟ ମଧ୍ୟରେ ତାଙ୍କୁ କେଉଁ ସବୁ ଅସୁବିଧାଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ସୁନୀତାଙ୍କ ଶୌଚ ହେବା, ଦାନ୍ତ ଘଷିବା, ଗାଧୋଇବା ଓ ଖାଇବା ଇତ୍ୟାଦିକୁ ନେଇ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ତେବେ ଅନେକ ହୁଏତ ଜାଣିନଥିବେ ଯେ ସୁନୀତା ମହାକାଶ ରହଣି ସମୟରେ ଏକ ବ୍ୟାଗ୍ ଭିତରେ ପଶି ଶୋଉଥିଲେ। ହଁ ଆଜ୍ଞା, ଏକଥା ବିଲକୁଲ ସତ। ଏକ ବ୍ୟାଗ୍ ଭିତରେ ନିଜକୁ ଭର୍ତ୍ତି କରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ ଭିତରେ ଶୋଇବାକୁ ପଡୁଥିଲା ସୁନୀତାଙ୍କୁ। ତେବେ ଖାଲି ସୁନୀତା ନୁହନ୍ତି, ବରଂ ଯେଉଁ ମହାକାଶଚାରୀମାନେ ଅନ୍ତରୀକ୍ଷ ଯାତ୍ରା କରନ୍ତି ଏବଂ ଆଇଏସ୍ଏସ୍ ଭିତରେ ରହିଥାନ୍ତି, ସେମାନଙ୍କୁ ଏହିଭଳି ଅବସ୍ଥାରେ ହିଁ ଶୋଇବାକୁ ପଡ଼ିଥାଏ। କାରଣ ସେଠାରେ ମହାକାଶଚାରୀଙ୍କ ଶରୀର ସବୁବେଳେ ଭାସମାନ ଅବସ୍ଥାରେ ରହିଥାଏ ବା ଆଇଏସ୍ଏସ୍ ଭିତରେ ଭାସି ବୁଲୁଥାଏ, ଯେଉଁଥିପାଇଁ ସେମାନଙ୍କୁ ଶୋଇବା ବା ଆରାମ କରିବା ଏତେ ସହଜ ହୋଇନଥାଏ। ଏକ ବ୍ୟାଗ୍ ଭିତରେ ପଶି ମହାକାଶଚାରୀଙ୍କୁ ଶୋଇବାକୁ କିମ୍ବା ବିଶ୍ରାମ ନେବାକୁ ପଡ଼ିଥାଏ। ମଣିଷ ଶରୀର ଆକାରର ଏହି ବଡ଼ ବ୍ୟାଗ୍କୁ ସ୍ଲିପିଂ ବ୍ୟାଗ୍ କୁହାଯାଏ। ଆଉ ଏହି ସ୍ଲିପିଂ ବ୍ୟାଗ୍ ସ୍ପେସ୍ ଷ୍ଟେସନର କାନ୍ଥରେ ବନ୍ଧା ହୋଇ ରହିଥାଏ। ଏହି ବ୍ୟାଗ୍ ଭିତରେ ମହାକାଶଚାରୀ ନିଜକୁ ଭର୍ତ୍ତି କରିଥାନ୍ତି ଆଉ ଶୋଇଥାନ୍ତି, ନଚେତ୍ ତାଙ୍କ ଶରୀର ଗୋଟିଏ ଜାଗାରେ ସ୍ଥିର ହୋଇ ରହିବ ନାହିଁ। କିନ୍ତୁ ସ୍ଲିପିଂ ବ୍ୟାଗ୍ରେ ନିଜକୁ ଭର୍ତ୍ତି କରିଦେଲେ ସେମାନେ ଆଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଭାସି ବୁଲିବେ ନାହିଁ। ସ୍ପେସ୍ ଷ୍ଟେସନ କାନ୍ଥରେ ବନ୍ଧା ହୋଇଥିବା ସ୍ଲିପିଂ ବ୍ୟାଗ୍ ଭିତରେ ପଶିଯାଇ ନିଜକୁ ବନ୍ଦ କରିନେବା ପରେ ସେହି ଅବସ୍ଥାରେ ହିଁ ମହାକାଶଚାରୀ ଶୋଇପଡ଼ିଥାନ୍ତି। ତେବେ ଏଭଳି ଅବସ୍ଥାରେ ଶୋଉଥିବାରୁ ସ୍ପେସ୍ ମିଶନରେ ଥିବା ଅଧିକାଂଶ ମହାକାଶଚାରୀଙ୍କ ନିଦ୍ରା ପୂର୍ଣ୍ଣ ହୋଇପାରିନଥାଏ, ଯେଉଁଥିପାଇଁ ପୃଥିବୀ ପୃଷ୍ଠକୁ ଫେରିବା ପରେ ସେମାନେ କିଛି ସପ୍ତାହ ଧରି ଗଭୀର ନିଦ୍ରାରେ ଶୋଇବାକୁ ପସନ୍ଦ କରିଥାନ୍ତି। ଏସବୁ ଦୃଷ୍ଟିରୁ ଦେଖିଲେ ସୁନୀତା ୱିଲିୟମ୍ସ ମଧ୍ୟ ଦୀର୍ଘ 9 ମାସ ଧରି ମହାକାଶରେ ରହିବା ଭିତରେ କିଭଳି ସବୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, ତାହା ସହଜରେ ଅନୁମାନ କରିହୁଏ। ତେବେ ନିଜର ଦୃଢ଼ ସଂକଳ୍ପ ଓ ମାନସିକ ପ୍ରସ୍ତୁତି ଯୋଗୁଁ ଏଭଳି ସମୟ ଭିତରେ ମଧ୍ୟ ସୁନୀତା ୱିଲିୟମ୍ସ କେବେ ହେଲେ ଭାଙ୍ଗି ପଡ଼ିଥିବା ଦେଖାଯାଇନାହିଁ। ବରଂ ସବୁକିଛି ସମସ୍ୟା ଓ ସଂଘର୍ଷ ସତ୍ତ୍ୱେ ପରିସ୍ଥିତିକୁ ସଫଳ ମୁକାବିଲା କରି ସେ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରିଆସିବା ପରେ ନାସା ସହ ତାଙ୍କ ପାଇଁ ପ୍ରାର୍ଥନା କରୁଥିବା ସମଗ୍ର ବିଶ୍ୱବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.